ଚାଷୀଙ୍କ ପ୍ରାପ୍ୟ ବାଟମାରଣା ନ ହେବା ଲାଗି ସରକାର ଗୁରୁତ୍ୱ ଦେଉଛନ୍ତି। ତଥାପି ଦଲାଲଙ୍କ ଦୌରାତ୍ମ୍ୟ କମୁନି। ନବରଙ୍ଗପୁର ଡାବୁଗାଁ ବ୍ଲକରେ ଏପରି ଅବସ୍ଥା। ନ୍ୟୁଜ୍ 7 ହାତରେ ଧରାପଡ଼ିଛି ଦଲାଲମାନଙ୍କର ଏହି କଳା କାରନାମା। ଏଥିରେ କେବଳ ଦଲାଲ ନୁହଁ, ମଣ୍ଡି କାର୍ଡ ପାଇଁ ନାମ ପଞ୍ଜୀକରଣ କରୁଥିବା ଲ୍ୟାମ୍ପଠାରୁ ଆରମ୍ଭ କରି ତହସିଲ କର୍ମଚାରୀ ମଧ୍ୟ ସାମିଲ ଥିବା ସନ୍ଦେହ ହେଉଛି। ଗୋଟେ କି ଦୁଇଟି ନୁହଁ, ଅନେକ ଘଟଣାର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ 7। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଦଲାଲ ରାଜରେ ଚାଷୀ ନକଲି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପାଲଟିଛି ଲ୍ୟାମ୍ପ ଦଲାଲଙ୍କ ଚରାଭୂଇଁ। ମଣ୍ଡି କାର୍ଡରେ ବ୍ୟାପକ ଦୁର୍ନୀତି। ବ୍ଲକ କାର୍ଯ୍ୟାଳୟଠାରୁ ଦୂରରେ ରହୁଥିବା ନିରୀହ ଆଦିବାସୀ ଚାଷୀଙ୍କୁ ଟାର୍ଗେଟ କରିଛନ୍ତି ଦଲାଲ ଓ ବ୍ୟବସାୟୀ। ନିରକ୍ଷର ଆଦିବାସୀ ଚାଷୀଙ୍କୁ ମାତ୍ର 500 ଟଙ୍କା ଦେଇ ଭୁଆଁ ବୁଲାଇଛନ୍ତି। ଏକର ଏକର ଜମିରେ ଭାଗଚାଷ କରୁଥିବା ଦର୍ଶାଇ ନିଜ ନାମରେ କିମ୍ବା ନିଜ ଲୋକଙ୍କ ନାମରେ ମଣ୍ଡି କାର୍ଡ ହାତେଇବା ପାଇଁ ପଞ୍ଜୀକରଣ କରିଛନ୍ତି। ଡାବୁଗାଁ ଲ୍ୟାମ୍ପରେ ଏବେ ସୁଦ୍ଧା 115 ଜଣ ଚାଷୀ ନିଜକୁ ଭାଗଚାଷୀ ଦର୍ଶାଇଛନ୍ତି। କିନ୍ତୁ ସେଥିରୁ 13 ଜଣ ନକଲି ଭାଗଚାଷୀ ହୋଇଥିବାର ତଥ୍ୟ ନ୍ୟୁଜ୍ 7 ହାତରେ ଲାଗିଛି। ଜିଲ୍ଲାରେ 70 ଭାଗ ଆଦିବାସୀ ଯୌଥ ପରିବାର। ସେମାନଙ୍କର ଜମିପଟା ବାପା ଜେଜେବାପାଙ୍କ ନାଁରେ ଥିବାରୁ ସେମାନେ ପରସ୍ପର ବୁଝାମଣାରେ ଜମି ଭାଗ କରି ଚାଷ କରିଥାନ୍ତି। ଦଲାଲମାନେ ସେମାନଙ୍କୁ ହିଁ ଟାର୍ଗେଟ କରିଛନ୍ତି। ଜମି ସମ୍ପର୍କରେ ଜାଣି ନଥିବା, ଦେଖିନଥିବା 20ରୁ 25 ବର୍ଷର ଯୁବକଙ୍କ ନାଁ ପଞ୍ଜୀକରଣ କରାଯାଇଛି।
ବାଘ ଚାଷରେ ଧାନ ବିକିବୁ ବୋଲିକିନା ସେଇ ମାଗିକି ନେଲା ପଟା।
କିଏ?
ସେଇ ରାଜୁ ଡାବୁଗାଁ।
କ'ଣ କ'ଣ ମାଗିକି ନେଲା?
ପଟା ଜେରକ୍ସ, ଆଧାର କାର୍ଡ଼।
ନେଲା?
ନେଲା।
ଆଚ୍ଛା, କେତେ ପଇସା ଦେଲା ତୁମକୁ?
ପଇସା ଦେଇନାହିଁ, 500 ଟଙ୍କା ଗୋଟେ ଦେଇଛି ଖର୍ଚ୍ଚ ବୋଲି।
ନାଇଁ ଆଜ୍ଞା, ସେ ତ ଆମେ ବନେଇଦେବୁ ବୋଲିକିନା କହିଲା ସେ।
କ'ଣ ବୋଲିଲା?
ସେ ଆମ ଆନ, ଆମେ ମଣ୍ଡେଇ କାର୍ଡ଼ ବନେଇଦେବୁ ବୋଲିକିନା କହିଲା ସେ।
କେତେ ପଇସା ଦେଲା?
500 ଟଙ୍କା ଗୋଟେ ଦେଇଛି ଆଜ୍ଞା।
ଡାବୁଗାଁ ବ୍ଲକଠାରୁ 12ରୁ 15 କିଲୋମିଟର ଦୂର ଗାଁର ଆଦିବାସୀ ହିଁ ଦଲାଲଙ୍କ ଚକ୍ରବ୍ୟୁହରେ ଫସିଛନ୍ତି। ଜମି ଉପରେ ଦଲାଲ ନିଜ ଲୋକଙ୍କ ନାଁରେ ମଣ୍ଡି କାର୍ଡ ନେଇଛନ୍ତି। ଚାଷ ବେଳେ ଚାଷୀଙ୍କୁ କିଛି ଟଙ୍କା ଦେଇ ବିଶ୍ୱାସ ଜନ୍ମାନ୍ତି ଦଲାଲ। ତାପରେ ଅମଳ ବେଳେ ଦେଇଥିବା ଟଙ୍କାର ଦୁଇଗୁଣା ନେବା ସହ ଧାନ ମଣ୍ଡି ସମୟରେ ଗାଁ ଗାଁ ବୁଲି ଗରିବ ଚାଷୀଙ୍କଠାରୁ କମ୍ ଦାମରେ କିଣି ଅଧିକା ଲାଭରେ ବିକ୍ରି କରିଥାନ୍ତି। ଆଉ ଏହିସବୁ କଳା କାରନାମାକୁ ସୁରକ୍ଷା ଦେବାକୁ ସରକାରୀ ଅଧିକାରୀମାନଙ୍କୁ କିଛି ଦେଇ ହାତ କରିଥାନ୍ତି ଦଲାଲ। କିଛି ଚାଷୀଙ୍କ କଥାରୁ ଏହା ବୁଝା ପଡୁଥିବା ବେଳେ କୃଷକ ମହାସଂଘ ସଭାପତି ଦଲାଲଙ୍କ ଉପରେ ବର୍ଷିଛନ୍ତି। କିନ୍ତୁ ଡାବୁଗାଁ ଲ୍ୟାମ୍ପସ ଏମଡି ନିଜ ଉପରୁ ଦୋଷ ଛଡ଼ାଇ ଯୋଗାଣ ବିଭାଗ ଓ ତହସିଲ ଆଡ଼କୁ ଠେଲି ଦେଇଛନ୍ତି।
ଜଣେ ଜଣେ ଚାଷୀର 20 ଏକର, 22 ଏକର, 16 ଏକର ପଟାକୁ ଆଣିକରି ଅନଲାଇନ୍ କରିଦେଉଛନ୍ତି। ପିଲାମାନେ କିଛି ଜାଣିନାହାନ୍ତି ଏ ବିଷୟରେ। ତାଙ୍କର ଡକ୍ୟୁମେଣ୍ଟ ମାଗିକିନି ଆମର ପିଲାମାନର ନାଁରେ ଅନଲାଇନ୍ କରିଦେଇଛନ୍ତି। ଯିଏ ଉପଯୁକ୍ତ ପାଇବାରେ ହକଦାର, ତାଙ୍କର ପଞ୍ଜୀକରଣ କରାଯାଉ ବୋଲିକି ଆମର ସଂଘ ତରଫରୁ ଅନୁରୋଧ କରୁଛୁ।
ସରପଞ୍ଚ ବାବୁ ସନ୍ଦକ ଆଣିକି ରଖୁଛନ୍ତି, ଦେଉଛନ୍ତି। ସେ ତ ଆମେ କହିପାରୁନେ ଦଲାଲି କି କିଏ କରୁଛନ୍ତି। ଚାଷୀ ନ ଆସିଥିଲେ ଭାବିଥାନ୍ତୁ ଯେ ଯାଇକି ଦଲାଲି ବୋଲି। ଚାଷୀ ତ ଆସୁଛନ୍ତି, ସନ୍ତ କରୁଛନ୍ତି।
କେତେ ଖଣ୍ଡେ ଭାଗ ଚାଷୀ ଅଛନ୍ତି?
115।
ସରକାରଙ୍କର କଡ଼ା ନିୟମ ସତ୍ତ୍ୱେ ଦଲାଲମାନେ ଗଳାବାଟ ଦେଇ ନିଜ ଏବଂ ନିଜ ସମ୍ପର୍କୀୟମାନଙ୍କର ନାମକୁ ଭାଗଚାଷୀ ରୂପେ ପଞ୍ଜୀକରଣ କରୁଛନ୍ତି। ଦଲାଲମାନଙ୍କର ଏହି ଦଲାଲଗିରିକୁ ଯଦି ଏବେଠାରୁ ବନ୍ଦ କରାନଯାଏ, ତାହେଲେ ସରକାରୀ ଅର୍ଥ ହରିଲୁଟ୍ ହେବା ସହ ଆଗାମୀ ଦିନରେ ହେବାକୁ ଥିବା ଧାନ ମଣ୍ଡିର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।